Welcome to all. ଆଜି ଆମେ ଇଂଲିଶ ଗ୍ରାମାରର ଆର୍ଟିକେଲ ଟପିକ୍ ଉପରେ କିଛି ଡିସ୍କସନ୍ କରିବା। ତାହେଲେ ଆର୍ଟିକେଲ ଆମେ ଜାଣିଛନ୍ତି, କ୍ଲାସ୍ରେ ପଢ଼ିଥିବା ଆର୍ଟିକେଲ କିଏ କିଏ? ଏ, ଆନ୍ ଆଉ ଦ, ଏଇ ତିନିଟା ହେଉଛନ୍ତି ଆର୍ଟିକେଲ। କିନ୍ତୁ ଆର୍ଟିକେଲର ଓଡ଼ିଆରେ କ'ଣ, ଓଡ଼ିଆରେ ମିନିଂ କ'ଣ? ଆର୍ଟିକେଲର ଯଦି ଓଡ଼ିଆରେ ମୁଁ ମିନିଂ କହିବି, ତାହେଲେ ଇଏ ଗୋଟିଏ ପ୍ରକାର କ'ଣ କୁହାଯିବ? ଏଟାକୁ ବିଶେଷଣ ବୋଲି କୁହାଯିବ, ଯେଉଁଟାକି ଏଠି ଲେଖା ହେଇଛି, "This is a part of adjective." ତାହେଲେ ଏଇଟା ଆଡ଼ଜେକ୍ଟିଭର ପାର୍ଟ ବୋଲି ଆମେ କ'ଣ ପାଇଁ କହୁଛନ୍ତି, ଟିକେ ଦେଖିବା। ଏଇଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "Ram is a good boy." "Ram is a good ବୟର ଓଡ଼ିଆ ମିନିଂ ହେଲା ରାମ ଗୋଟିଏ ଭଲ ପିଲା। ତାହେଲେ ଏଇ ଯେଉଁ ଭଲ ବୋଲି ଯେଉଁ ୱାର୍ଡ଼ଟା ଲେଖା ହେଲା, ଏଇ ଯେଉଁ ଭଲ, ଏଇ ଭଲଟା ହେଉଛି ଗୋଟେ ବିଶେଷଣ। କାରଣ କ'ଣ ପାଇଁ ନା ଏଇଟା ହେଉଛି ବିଶେଷ୍ୟ, ଯେଉଁକି ନାଉନ୍। ଏଇ ଯେଉଁ ନାଉନ୍ଟାକୁ ବିଶେଷିତ କିଏ କରୁଛି ନା ଭଲ। ଏଇଟା ହେଲା ତା ମାନେ ଆଡ଼ଜେକ୍ଟିଭ୍, ଯେଉଁଟାକି ବିଶେଷଣ ଆମେ କହିଲେ ଏଇଟା ଆଡ଼ଜେକ୍ଟିଭ୍। ଏଇ ଯେଉଁ ଗୋଟିଏ ଅଛି, ଏଇ ଗୋଟିଏଟା କାହା ପାଇଁ ବସିଲା? ଭଲ ପାଇଁ ବସିଛି ନା ପିଲା ପାଇଁ ବସିଛି? ଯଦି ଏଇ ଗୋଟିଏଟା ଭଲ ପାଇଁ ବସିଛି, ତା ମାନେ ମୁଁ ଲେଖିପାରିବି କି ଏଠି ରାମ ଗୋଟିଏ ଭଲ ବୋଲି ଏତିକି ଖାଲି ଲେଖିପାରିବି କି? ରାମ ଗୋଟିଏ ଭଲ, ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ହେଇଗଲା। ମୁଁ ଖାଲି ଲେଖିଲି ରାମ ଗୋଟିଏ, ଏ ସେଣ୍ଟେନ୍ସଟା ବି ଯଦି ଖାଲି ଲେଖିବି ରାମ ଗୋଟିଏ, ଖାଲି ଏତିକିରେ ଏଣ୍ଡ କରିଦେବି, ତାମାନେ ଏଇ ଯେଉଁ ଗୋଟିଏଟା, ଏଇ ଯେଉଁ ଗୋଟିଏ ଲେଖା ହେଇଛି, ଏଇଟା ରାମକୁ ବି ବୁଝଉନି, ଭଲକୁ ବି ବୁଝଉନି। ଖାଲି ଦେଖ, ମୁଁ ଯଦି ଖାଲି ଲେଖିବି ଗୋଟିଏ ପିଲା, ମୁଁ ଲେଖିଲି ଗୋଟିଏ ପିଲା ମାନେ ଏ ବୟ, ତାମାନେ ଏଇ ଯେଉଁ ଏ ବୟଟା ବି ସେଣ୍ଟେନ୍ସଟା ଫୁଲଫିଲ୍ କରିଦେଉଛି। ତାମାନେ ଏଇଠୁ ଆମେ କ'ଣ ଜାଣିଲେ? ଏଇ ଯେଉଁ ବୟ ପାଇଁ ହିଁ ଏଟା ବସିଛି। ବୟଟା ଆମେ ଜାଣିଛନ୍ତି ନାଉନ୍। କେଉଁ ନାଉନ୍ ନା ଏଇଟା ହେଉଛି ଆମର କମନ୍ ନାଉନ୍। ନାଉନ୍ ଚାପ୍ଟରରେ ଆମେ ପଢ଼ିଛନ୍ତି, ବୟଟା ହେଉଛି କମନ୍ ନାଉନ୍। ତାମାନେ ଏଇ ଯେଉଁ ପିଲା, ଏଇ ଯେଉଁ ବୟ ଲାଗି କିଏ ବସିଲା? ଏ ବସିଲା। କାରଣ ଆମେ ଜାଣିଲେ ରାମ ପାଇଁ ତ ସେ ବସିନି, କାରଣ ରାମ ଗୋଟିଏ କରିଦେଲେ ସେଣ୍ଟେନ୍ସ କିଛି ବୁଝଉନି। ଖାଲି ଗୋଟିଏ ଭଲ ଲେଖିଦେଲେ କିଛି ବୁଝଉନି। ରାମ ଭଲ ପିଲା ହେଲେ ବୁଝେଇ ପାରିବ, ନହେଲେ ରାମ ଗୋଟିଏ ଭଲ ପିଲା ହେଲେ ବି ସେଣ୍ଟେନ୍ସଟା ବୁଝେଇ ପାରିବ। ତାମାନେ ଏଇ ଯେଉଁ ଗୋଟିଏଟା ବସୁଛି, ଏଟା ୱାନ୍ ଆଣ୍ଡ ଓନ୍ଲି କାହା ପାଇଁ ବସୁଛି ନା ଏଇ ବୟ ପାଇଁ ହିଁ ବସୁଛି, ଯେଉଁଟାକି ବୟଟା ଗୋଟେ ନାଉନ୍, ଯେଉଁଟାକି କମନ୍ ନାଉନ୍ରେ ଯାଉଛି। ତେଣୁକରି ଏଇଠୁ ଆମେ ଜାଣିଲେ ଯେ ଏଇ ଯେଉଁ ଆର୍ଟିକେଲ ଯେଉଁଗୁଡ଼ା ବ୍ୟବହାର ହେବ, ଏଇ ଯେଉଁ ଆର୍ଟିକେଲ ଗୁଡ଼ା ୱାନ୍ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍। କାରଣ ଆଡ଼ଜେକ୍ଟିଭ୍ର କାମ ହେଲା ନାଉନ୍କୁ ବିଶେଷିତ କରିବା। ସେମିତି ଆର୍ଟିକିଲର କାମ ଏଠି ଆମେ ଜାଣିଲେ କ'ଣ? ଯେଉଁ ଗୋଟିଏ ପିଲାରୁ ଆମେ ଜାଣିଲେ ଯେ ପିଲାଟାକୁ ବିଶେଷିତ କରିକି ସେ କ'ଣ କରୁଛି? ପିଲା ଉପରେ କିଛି ଧାରଣା ଆମକୁ ଦେଉଛି, ଯାହାକି ସେ କହୁଛି ଗୋଟିଏ ପିଲା ଅଛି ସେଠି। ତେଣୁକରି ଆର୍ଟିକିଲଟା ବି ଗୋଟେ କ'ଣ ନା adjective, one type of adjective. ତାପରେ ଆମେ ଯିବା ଏଥରିକ। ଆର୍ଟିକିଲଟା ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଆମର ଡେଫିନାଇଟ୍ ଆର୍ଟିକିଲ, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ। ଡେଫିନାଇଟ୍ ଆର୍ଟିକିଲ ମାନେ ନିଶ୍ଚିତ, ଯେଉଁଟା ଡେଫିନାଇଟ୍ କରିବା ମାନେ ନିଶ୍ଚିତ କରିବା। ଇନଡେଫିନାଇଟ୍ ମାନେ ଅନିଶ୍ଚିତତା, ଅନିଶ୍ଚିତତା। ଡେଫିନାଇଟ୍ ଆର୍ଟିକିଲରେ ଯାଉଛି ଆମର କ'ଣ? ଦ। ଇନଡେଫିନାଇଟ୍ ଆର୍ଟିକିଲରେ ଯାଉଛି ଏ ଆଉ ଏନ୍। ଆମେ ଟିକେ ଏଇଟା ବି ଜାଣିଥିବ ସମସ୍ତେ, ଦ ଆଉ ଏ ଆନ୍ ଇନଡେଫିନାଇଟ୍ ଆର୍ଟିକିଲ। ଖାଲି ଆମେ ଟିକେ ଜାଣିବା, ଇଂଲିଶ ପ୍ରୋନାଉନ୍ସିଏସନରେ ଟିକେ ଆମେ ଭୁଲ କରନ୍ତି କ'ଣ ନା ଦଟାକୁ କେତେ ଜଣ ଦ ପଢ଼ନ୍ତି ଆଉ କେତେ ଜଣ ଦି ପଢ଼ନ୍ତି। ଶୁଣିଥିବ, କେତେ ଜଣ କହୁଥିବେ ଦ ଆଉ କେତେ ଜଣ କହୁଥିବେ ଦି ବୋଲି। ତାହେଲେ ଆଉ ଦ ଆଉ ଦିଟାକୁ ଆମେ କେମିତି, କେଉଁଠି କେମିତି ଭାବରେ ବ୍ୟବହାର କରିବା? ଦେଖ, ଦ ଯେଉଁଠି ଲେଖା ହେଇନଥିବ, ଦ ଯେଉଁଠି ଉଚ୍ଚାରଣ କରିବା, ମାନେ ତା ପ୍ରୋନାଉନ୍ସିଏସନଟା ଯେତେବେଳେ ଦ କରିବା, ତା ମାନେ ଯଦି କନସୋନାଣ୍ଟରୁ ସେଇଟା ଆରମ୍ଭ ହେଇଥିବ, କନସୋନାଣ୍ଟରୁ ଯଦି ଆରମ୍ଭ ହେବ ୱାର୍ଡ଼ଟା, ସେଇଠି ଆମେ ଦ କରିବା। ଆଉ ଦି କେଉଁଠି କହିବା ନା ଯଦି ସେଇଟା ଭାୱେଲରୁ ଆରମ୍ଭ ହେଇଥିବ, ଭାୱେଲରୁ ଯଦି ୱାର୍ଡ଼ଟା ଆରମ୍ଭ ହେବ, ତାମାନେ ଆମେ ତାକୁ କ'ଣ କହିବା? ଆମେ ଜାଣିଛନ୍ତି କନସୋନାଣ୍ଟ ଭାୱେଲ ଜାଣିଛନ୍ତି ନା ଜାଣିନା? A E I O U, ସେଗୁଡ଼ା ହେଉଛନ୍ତି ଭାୱେଲ। ଆଉ ଯାହା ରହିଲା ଇଂଲିଶରେ କନସୋନାଣ୍ଟ। ଆଉ ପରେ ଆମେ ସେଗୁଡ଼ା ଡିସ୍କସନ୍ କରିବା। ଏବେ ଖାଲି ପ୍ରୋନାଉନ୍ସିଏସନଟାକୁ ତୁମକୁ କହୁଛି, ଯେଉଁଟାକି କନସୋନାଣ୍ଟ କ'ଣ। ମୁଁ କହିଲି ଏଠି କ୍ୟାଟ୍, ତା ପୂର୍ବରୁ ଯଦି ଲେଖିଲି ଦ, ତାମାନେ ମୁଁ ଏଠି ପଢ଼ିବି ଦ କ୍ୟାଟ୍। କାରଣ ଯେଉଁ କ୍ୟାଟ୍ ସି ଆରମ୍ଭ ହେଇଛି, ଏଇ ଯେଉଁ ସିଟା ଗୋଟେ କନସୋନାଣ୍ଟରୁ ଆରମ୍ଭ ହେଇଛି। ମୁଁ ଏଠି ପଢ଼ିପାରିବି ଦ ବୟ, କାରଣ ଏଇ ଯେଉଁ ବୟ ବି ଆରମ୍ଭ ହେଇଛି, ଏଇଟା କନସୋନାଣ୍ଟରୁ ଆରମ୍ଭ ହେଇଛି। ତେଣୁକରି ଏଠି ପଢ଼ି କ'ଣ? ଦ ବୟ। କିନ୍ତୁ ଯଦି ଏଠି ଲେଖିଲି ଏଲିଫ୍ୟାଣ୍ଟ, ଯଦି ମୁଁ ଲେଖିଲି ଏଠି ଏଲିଫ୍ୟାଣ୍ଟ, ତା ପୂର୍ବରୁ ଦ ବସେଇଥିବି, ତାହେଲେ ଏଇଟା କ'ଣ ଉଚ୍ଚାରଣ କରିବି ସେତିକାବେଳେ? ଯେଉଁ ଦେଖ, ଇ ଲେଖା ହେଇଛି, ଇଟା ହେଉଛି କ'ଣ? ଗୋଟେ ଭାୱେଲ। ଯେହେତୁ ଏଟା ଗୋଟେ ଭାୱେଲରୁ ଷ୍ଟାର୍ଟ ହେଇଛି, ମୁଁ ଏଠି ଦ ନ ପଢ଼ିକି ଏଠି କ'ଣ ପଢ଼ିଲେ ଠିକ୍ ହେବ? ଦି ଏଲିଫ୍ୟାଣ୍ଟ ବୋଲି ପଢ଼ିଲେ ଠିକ୍ ହେବ। ସେମିତି ଯଦି ଏଠି ଲେଖା ହେଇଛି ଅମ୍ବ୍ରେଲା, ତାମାନେ ତା ପୂର୍ବରୁ ଯଦି ମୁଁ ଦ ବସେଇଲି, ସେଠି ଦ ନ ପଢ଼ିକି ମୁଁ କ'ଣ ପଢ଼ିବି? ଦି ପଢ଼ିବି। କାରଣ ଏଠି ୟୁ ଆରମ୍ଭ ହେଇଛି, ଯେଉଁଟାକି ଗୋଟେ ଭାୱେଲରୁ ଆରମ୍ଭ, ଭାୱେଲରୁ ଷ୍ଟାର୍ଟ ହେଇଛି ୱାର୍ଡ଼ଟା। ତେଣୁକରି ସେଠି ମୁଁ ଆରମ୍ଭ କରିବି ନା କ'ଣ? ଦି ଅମ୍ବ୍ରେଲା। ତାହେଲେ ପଢ଼ିବ ଦ କ୍ୟାଟ୍, ଦ ବୟ, କାରଣ କନସୋନାଣ୍ଟରୁ ଆରମ୍ଭ। ପଢ଼ିବ ଦି ଏଲିଫ୍ୟାଣ୍ଟ, ଦି ଅମ୍ବ୍ରେଲା। ତାମାନେ ଏଠି କ'ଣ ପାଇଁ ପଢ଼ିବ ନା ଭାୱେଲରୁ ଯେହେତୁ ଏଠି ଆରମ୍ଭ ହେଇଛି। ସେମିତି ଏଟାକୁ କେତେ ଜଣ ପଢ଼ନ୍ତି ଏ, ଏଟାକୁ କେତେ ଜଣ ପଢ଼ନ୍ତି ଅ ବି ବୋଲି। ମୁଁ ଦେଖ ଏଇଠି ଲେଖିଲି, ମାନେ ଏ ବୟ କେତେ ଜଣ କହୁଥିବେ, ଅ ବୟ କେତେ ଜଣ କହୁଥିବେ। ଦୁଇଟାଙ୍କ ୱାର୍ଡ଼ ଶୁଣିଥିବେ ତମେ, ଏ ବୟ କହୁଥିବେ, ଅ ବୟ ବି କହୁଥିବେ। There is a boy, ମୁଁ କହିଲି there is a boy. ସେମିତି ଆନ୍ଟାକୁ କେତେ ଜଣ ପଢ଼ୁଥିବେ ଏନ୍ ବୋଲି, ଆଉ କେତେ ଜଣ ପଢ଼ୁଥିବେ ଅନ୍ ବୋଲି। ହେଲା, ଆନ୍ ବୋଲି ବି ପଢ଼ୁଥିବେ ଆଉ କ'ଣ ଏନ୍ ବୋଲି ବି ପଢ଼ୁଥିବେ। କେତେ ଜଣ ପଢ଼ୁଥିବେ ଏନ୍ ଏ ଦେଖ, ଏଇଟା ଲେଖା ହେଇଛି ଅମ୍ବ୍ରେଲା, ଏନ୍ ଅମ୍ବ୍ରେଲା। କେତେ ଜଣ ପଢ଼ୁଥିବେ ଏନ୍ ଅମ୍ବ୍ରେଲା, କେତେ ଜଣ ପଢ଼ୁଥିବେ ଅନ୍ ଅମ୍ବ୍ରେଲା। ସେମିତି ଏ ବୟକୁ କେତେ ଜଣ ପଢ଼ୁଥିବେ ଏ ବୟ, ଆଉ କେତେ ଜଣ ପଢ଼ୁଥିବେ ଅ ବୟ। ତାହେଲେ କେଉଁଠି ଏ ବୟ ପଢ଼ିବା, କେଉଁଠି ଅ ବୟ ପଢ଼ିବା, କେଉଁଠି ଅନ୍ ଅମ୍ବ୍ରେଲା ପଢ଼ିବା, କେଉଁଠି ଏନ୍ ଅମ୍ବ୍ରେଲା ପଢ଼ିବା, ଆମେ ଜାଣିବା ଟିକେ। ତାହେଲେ ଆଗେ ମୁଁ ଆରମ୍ଭ କରୁଛି ଏର, ଏଠୁ କେମିତି ଆରମ୍ଭ କରିବା। ଯେତେବେଳେ ଏ ଆରମ୍ଭ କରିବାନି କି, ଯେତେବେଳେ ଷ୍ଟ୍ରଙ୍ଗ ଫର୍ମ ଥିବ, ତା ମାନେ କ'ଣ? ଯେତେବେଳେ ଷ୍ଟ୍ରଙ୍ଗ ଫର୍ମ ଥିବ। ମୁଁ କହିଲି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, This is a book. ଏ କେତେବେଳେ ଉଚ୍ଚାରଣ କରିବା ଆଗେ ଦେଖ। ମୁଁ ଗୋଟେ ୱାର୍ଡ଼ଟେ ପଢ଼ି ଚାଲିଲି, This is a book. ତମକୁ ଯଦି ଜଣେ ପଚାରିଲା, ହ୍ୱାଟ୍, କ'ଣ କହିଲୁ, ଆଉ ଥରେ କହିଲୁ, ତମେ ସେଠି କ'ଣ କହ? This is a book. ସେତିକାବେଳେ ତମେ ଏଇ ଏର ଉଚ୍ଚାରଣ ଟିକେ ଯେତେବେଳେ ଲମ୍ବେଇକି ତମେ କହିବନି, ଯଦି ତମେ ୱାର୍ଡ଼ଟା ଯେତେବେଳେ ନର୍ମାଲି ପଢ଼ି ଚାଲୁଥିବ, ପଢ଼ି ଚାଲୁଥିବ। ଷ୍ଟ୍ରଙ୍ଗ ଫର୍ମ ମାନେ କ'ଣ? This is a book. ତାମାନେ ଯଦି ତମକୁ ଆଉ ଜଣେ ପଚାରୁଛି ଆଉ ଥରେ ସେଇ ସେଣ୍ଟେନ୍ସଟା ପଢ଼ିବାକୁ, ସିଏ ବୁଝିପାରିଲାନି, ତମେ ସେତିକାବେଳେ ଜୋର ଦେଇକି କହିଲା ବେଳେ, ଜୋର ଦେଇକି ଯଦି କହିବ, ସେତିକାବେଳେ ତମେ ଉଚ୍ଚାରଣ କରିବ ଏ ବୋଲି। ଯଦି ତମେ ନର୍ମାଲ କହି ଚାଲୁଥିବ, ଯଦି ଆମେ ନର୍ମାଲ କହୁଥିବା, ତାହେଲେ ଆମେ ସେଠି କ'ଣ ପଢ଼ିବା? This is a book, ଅ ବୋଲି ଉଚ୍ଚାରଣ କରିବା। ସେମିତି ଏନ୍ କେତେବେଳେ କରିବା ନା ଯେତେବେଳେ ଆମେ ଜୋର ଦେଇକି କହିବା। ସେମିତି ଏନ୍ କେତେବେଳେ କରିବା ନା ଜୋର ଦେଇକି କହିଲେ, ଜୋର ଦେଇକି କହିଲେ ଏନ୍ର ବ୍ୟବହାର କରିବା। ତାମାନେ ମୁଁ ଏଠି କଲି This is an umbrella. ଯଦି ନର୍ମାଲି ମୁଁ ପଢ଼ିବି, କ'ଣ ପଢ଼ିବି? This is an umbrella. କିନ୍ତୁ ଯଦି ପଚାର ହ୍ୱାଟ୍ ବୋଲି ଜଣେ କହିଲା, କ'ଣ କହିଲୁ ନା ଏନ୍ ଅମ୍ବ୍ରେଲା କହିବ। ସେତେବେଳେ କ'ଣ କହିବ? ଏନ୍ ଅମ୍ବ୍ରେଲା ବୋଲି କହିବ। କିନ୍ତୁ ଯଦି ନର୍ମାଲ ପଢ଼ିବ, କ'ଣ ପଢ଼ିବ? This is an umbrella. ଏଠି ଅନ୍ ପଢ଼ିବ, This is an umbrella, ଏମିତି ପଢ଼ି ଚାଲିବ। ତାହେଲେ ଏବେ ଏ, ଆନ୍, ଦର ଆମେ ପ୍ରୋନାଉନ୍ସିଏସନ୍ ଜାଣିଲେ ବା ଉଚ୍ଚାରଣ କେମିତି କରିବା ସେତିକି ଜାଣିଲେ। ତାପରେ ଆମେ ଜାଣିବା ଯେ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ର ଏଟା କ'ଣ ପାଇଁ ନିଶ୍ଚିତ ବୋଲି କହିଲେ, ଏଟା କ'ଣ ପାଇଁ ଇନଡେଫିନାଇଟ୍ଟାକୁ ଅନିଶ୍ଚିତ ବୋଲି କହିଲେ, ଟିକେ ଜାଣିବା। ଦେଖ, ଡେଫିନାଇଟ୍ ମାନେ ହେଉଛି ଆମେ ଜାଣିଲେ ନିଶ୍ଚିତ ବୋଲି। ଡେଫିନାଇଟ୍ରେ ଯାଉଛି କ'ଣ? ଆର୍ଟିକିଲ୍ ଦ ବୋଲି, ଦର ଉଚ୍ଚାରଣ ହେଉଛି। ମୁଁ କହିଲି The gold of Nepal is cheap. ଆଉ ଗୋଟେ ଲେଖିଲି The house in which I live is new. ଏଇଠି ଲକ୍ଷ୍ୟ କର, ଏଇଠି ବସିଛି ଦ, ଏଇଠି ବି ବସିଛି ଦ, ହେଲା କି? ତାହେଲେ The gold of Nepal is cheap, the gold of Nepal is ଚିପ୍ରେ ଏଇ ଯେଉଁ ଗୋଲ୍ଡ, ଗୋଲ୍ଡଟା ହେଉଛି ଆମର ନାଉନ୍। ତା ପୂର୍ବରୁ ଆମର କ'ଣ ବସିଲା ଏଠି? ହାଉସ୍ ନାଉନ୍। ତା ପୂର୍ବରୁ ଆମର ବସିଛି ଆର୍ଟିକଲ୍ ଦର ବ୍ୟବହାର ହେଇଛି। ତାହେଲେ ଏଠି ଡେଫିନାଇଟ୍ ବୋଲି ଆମେ କ'ଣ ପାଇଁ କହିଲେ? ସେ କହିଛି ନେପାଳର ସୁନା ଶସ୍ତା। ସେ କ'ଣ କହିଲା? ନେପାଳର ଯେଉଁ ସୁନାଟା ସେଇଟା ଶସ୍ତା। ମାନେ ପର୍ଟିକୁଲାର ନିଶ୍ଚିତ କରିଦେଲା ଯେ ସେ ସୁନାଟା ହେଉଛି ନେପାଳର। ତେଣୁକରି ସେ ବସେଇଲା କ'ଣ? ଦ ବସେଇଲା। ସେମିତି ଏଇ ସେକେଣ୍ଡ ଯେଉଁ ସେଣ୍ଟେନ୍ସରେ କ'ଣ ଅଛି ନା ହାଉସ୍ ଅଛି। ଏଇ ଯେଉଁ ହାଉସ୍ରେ ଲେଖିଲା The house in which I live is new. ତାହେଲେ ଯେଉଁ ଘରଟାରେ ମୁଁ ରହୁଛି ସେଇ ଘରଟା ନୂଆ। ମାନେ ସେ ପର୍ଟିକୁଲାର କହୁଛି ଯେ ମୁଁ ଯେଉଁ ଘରଟାରେ ରହୁଛି ସେଇ ଘରଟା ନୂଆ ବୋଲି ଗୋଟେ ନିଶ୍ଚିତ କରିଦେଉଛି ଯେ ଯେଉଁ ଘରଟାରେ ମୁଁ ରହିଲି ସେଇ ଘର କଥା ମୁଁ କହୁଛି, ସେଇ ଘରଟା ହେଉଛି ନୂଆ। ସେଥିପାଇଁ ଦର ବ୍ୟବହାର ଆମେ ସେଠି କଲେ। ଯଦି ଫାର୍ଷ୍ଟ ସେଣ୍ଟେନ୍ସରେ ମୁଁ ଲେଖିଥାନ୍ତି The gold is cheap, ତାହେଲେ ଏଇଟା ଭୁଲ ହେଇପାରିଥାନ୍ତା। ଏଇଟା ତମେ ଭୁଲ କରିପାରିଥାନ୍ତା, କାରଣ ଏଠି ଯେଉଁ ଦ ଗୋଲ୍ଡ ଖାଲି କରିଦେଇଥାନ୍ତା, ତାହେଲେ ଗୋଲ୍ଡଟା କ'ଣ ଗୋଟେ ନା ମ୍ୟାଟେରିଆଲ ନାଉନ୍। ଆମେ ଜାଣିଛନ୍ତି, ମ୍ୟାଟେରିଆଲ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲର ବ୍ୟବହାର କରିପାରିବା ନାହିଁ। ଜାଣିଛ କମନ୍, ଆମେ ଯେତେବେଳେ ନାଉନ୍ ଚାପ୍ଟର ପଢ଼ିଥିଲେ, ସେତେବେଳେ ମୁଁ କହିଥିଲି ମ୍ୟାଟେରିଆଲ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲର ବ୍ୟବହାର କରିପାରିବା ନାହିଁ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସ ଲେଖିଛି, ଏଠି କ'ଣ ପାଇଁ ଦର ବ୍ୟବହାର କରିପାରିଲେ ନା ଯେତେବେଳେ ସେ ଗୋଟେ ପର୍ଟିକୁଲାର କରିଦେଲା, "The gold of Nepal is cheap", ନେପାଳର ସୁନାଟା ହେଉଛି ଶସ୍ତା, ସେତିକାବେଳେ ଆମେ ଦ ବସେଇ ପାରିବା, ଯେଉଁଟାକି କେଉଁ ଆର୍ଟିକିଲ ବସେଇଲେ ନା ଡେଫିନାଇଟ୍ ଆର୍ଟିକିଲ ବସେଇଲେ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସରେ ନା "The gold is cheap" ଏଇଠି କରିପାରିବା ନାହିଁ, କାରଣ ଏଠି ଯେଉଁ ସୁନାଟାକୁ ବୁଝାଉଛି, କେଉଁ ପର୍ଟିକୁଲାର କେଉଁ ସୁନା ବୋଲି ସେ କହିଲେ ନାହିଁ। ତେଣୁକରି ଏଠି ଆମେ ଆର୍ଟିକିଲ ଦର ବ୍ୟବହାର କରିପାରିବା ନାହିଁ। ସେମିତି ସେକେଣ୍ଡରେ ଦେଖିବା ଆମେ, "The house in which I live is new." ଏଇ ଯେଉଁ ହାଉସ୍ କଥାଟା କହିଛି, ଏଇ ହାଉସ୍ରେ ମୁଁ ନିଜେ ହିଁ ରହୁଛି, ମୁଁ ନିଜେ ରହୁଛି ସେଇ ହାଉସ୍ରେ, ଆଉ ସେଇ ହାଉସ୍ଟା ବି ନୂଆ ଅଛି। ତେଣୁକରି ଏଇ ଦୁଇଟାକୁ ନିଶ୍ଚିତ କରିବାକୁ ଏଇ ଦର ବ୍ୟବହାର ହେଇଛି। ତାହେଲେ ଆମେ ଜାଣିଲେ ଡେଫିନାଇଟ୍ ଆର୍ଟିକିଲ ମାନେ ଯେଉଁ ଜିନିଷଟାକୁ ଆମେ ନିଶ୍ଚିତ କରିବାକୁ ଚାହିଁବା, ସେଇଟାକୁ ଆମେ ବ୍ୟବହାର କରିବା। ଗୋଟେ ମନେକର ଲେଖୁଛି ଦ ବ୍ଲାକ୍ ପେନ୍। ମୁଁ ଏଠି ଲେଖିଲି "The black pen is mine." ତା ମାନେ ଏଇଠି କ'ଣ କହିଲି? ଏଇ ଯେଉଁ ବ୍ଲାକ୍ କଳା ପର୍ଟିକୁଲାର ମୁଁ କହିଦେଲି ଯେଉଁ କଳା ପେନ୍ଟା, ତା ମାନେ ଏଇଠି ହେଉଛି ଏଇ ଯେଉଁ କଳା ପେନ୍ଟି ଅଛି, "The black pen is mine", ଏଇ ଯେଉଁ ପର୍ଟିକୁଲାର କଳା କଲମଟି ଅଛି, ସେଇଟା ହେଉଛି ମୋର। ତାମାନେ ମୁଁ ଏଇ କଳାଟାକୁ ମୁଁ ନିଶ୍ଚିତ କରିଦେଲି ଯେ ଏଇ ଜିନିଷଟା, ଏଇ କଳା ଯେଉଁ କଲର୍ଟା, ସେଇଟା ହେଉଛି ପର୍ଟିକୁଲାରଲି ମୋର। ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ ମାନେ ଆମେ ଯେତେବେଳେ ଗୋଟେ ଜିନିଷକୁ ପର୍ଟିକୁଲାରଲାଇଜ୍ କରିଦେବା, ସେତିକାବେଳେ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦର ବ୍ୟବହାର କରିବା। ଏବେ ଆମେ ଜାଣିବା ୟୁଜ୍ ଅଫ୍ ଏ ଆଉ ଆନ୍। ୟୁଜ୍ ଅଫ୍ ଏ ଆଉ ଆନ୍ ଜାଣିବା ପୂର୍ବରୁ ମୁଁ ତୁମକୁ କିଛିଟା ଜିନିଷ କହିବାକୁ ଚାହୁଁଛି। ନା କ'ଣ? କନସୋନାଣ୍ଟ ଆଉ ଭାୱେଲ୍। ଗୋଟେ କ'ଣ କନସୋନାଣ୍ଟ କିଛି ଜଣ ଜାଣିଥିବ, ଆଉ ଯଦି କେହି ନ ଜାଣିଛ, ଟିକେ 2 ମିନିଟ୍ର ଜିନିଷଟା ଜାଣିଦିଅ ଟିକେ। କନସୋନାଣ୍ଟ ଆଉ ଭାୱେଲ୍। ଭାୱେଲ୍ ଇଂଲିଶରେ କିଏ କିଏ ରହିଲେ ନା A, E, I, O, U, ଏତିକି। ଆଉ ଗୋଟେ ରହିଲା ସେମି ଭାୱେଲ୍। ସେମି ଭାୱେଲ୍ ଭିତରେ ବହୁତ କମ୍ ବୋଧେ ମୁଁ ଜାଣିଥିବ ଭାବୁଛି, କାରଣ ସେମି ଭାୱେଲ୍ ହେଲେ ଡବ୍ଲୁ ଆଉ ୱାଇ। ଆଉ ଯେତିକି ଏଇ ଯେଉଁ 3, 2, 5, ଇଏ 7, ଇଏ ସାତ ଜଣଙ୍କୁ ଛାଡ଼ିକି ଇଂଲିଶରେ 26ଟା ଲେଟର୍ ରହିଲେ। 26ରୁ ଏଇ ସାତଟା ମାଇନସ୍ କରିଦେବ, କେତିକି ହେଲା ନା 19ଟା। ଆଉ ଯେଉଁ 19ଟା ଲେଟର୍ ରହିଲେ, ସେମାନେ ସବୁ ହେଉଛନ୍ତି କନସୋନାଣ୍ଟ। ସେମାନେ ହେଲେ କନସୋନାଣ୍ଟ। ସେମିତି ଓଡ଼ିଆରେ ମୁଁ ଯଦି କହିବି, ଆମେ କେଉଁ ଭାଷା ପୂର୍ବରୁ ବସେଇବା? ମୁଁ କହିଲି ଯଦି ଓଡ଼ିଆରେ, ଓଡ଼ିଆରେ ଆମର କ'ଣ କ'ଣ ରହିବ ନା ଅ, ଆ, ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଟା କାହିଁକି କହୁଛି ତୁମେ ଜାଣିପାରିବ। ଦେଖ, ଆମେ ଯେତେବେଳେ ଇଂଲିଶ ୱାର୍ଡ଼ଟା ଗୋଟେ ଲେଖିବାନି କି, ସେତିକା ବେଳେ ଆମକୁ ଏଇଟା ଦରକାର ପଡ଼ିବ। କାରଣ ଏଇଠି ଯେଉଁ ଅ ଲେଖିଛି, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଲେଖିଲିନି କି, ଅ, ଆ, ଇ, ଏଇ ଦୀର୍ଘ ଇଟାକୁ ଲେଖିବାନି, ଏଇଟାକୁ କାଟିଦେବା। ଉ ନେବା, ଏଇ ଦୀର୍ଘ ଉକୁ ନେବାନି, ରୁକୁ ନେବା ନାହିଁ, ଏ ନେବା, ଏ ନେବା, ଐ ନେବାନି, ଔ ନେବାନି। ଯେତିକି ଯୁକ୍ତାକ୍ଷର ଟାଇପ୍ର ରହିଲା ଉପରେ ଆମେ ସେତିକି ନେବାନି। ତାମାନେ ମୁଁ ଯଦି ଇଂଲିଶରେ ସେଇଟାକୁ କନଭର୍ଟ କରିବାକୁ ନେବି, ତାହେଲେ ତୁମେ ଖାଲି ଏତିକି ମନେ ରଖ, ଅ, ଆ, ଇ, ଉ, ଓ, ଏ, ଏ, ଓ, ଏ ଆଉ ଓ, ଏତିକିଟା ଟିକେ ମନେ ରଖିଥିବ। ଏଇଟା ଏବେ କିଛି ଜାଣିପାରିବନି, ଯେତେବେଳେ ମୁଁ ଏକ୍ଜାମ୍ପଲ୍ ନେବି ସେତିକିବେଳେ ହିଁ ତୁମର ଏତିକିର ଦରକାର ଆସିବ। ଇଂଲିଶରେ ଏତିକି ଜିନିଷ ଜାଣିଲେ। ସେମି ଭାୱେଲ୍ ମାନେ ଏମାନେ କ'ଣ? ଯେଉଁ ଡବ୍ଲୁ ଆଉ ୱାଇ। ଭାୱେଲ୍ ହେଲା A, E, I, O, U। ଆଉ କନସୋନାଣ୍ଟ ଯେତିକି ରହିଲା ସେତିକିଟା, 19ଟା ଲେଟର୍ ହେଉଛନ୍ତି କନସୋନାଣ୍ଟ। ଏତିକି ଜାଣିଥା। ଏବେ ଆମେ ଆସିବ ଏଠି। ତାହେଲେ ସେ କହୁଛି ଆମେ ଏ ଆଉ ଏନ୍ର ବ୍ୟବହାର କେଉଁଠି କରିବା ବୋଲି। ଗୋଟେ ୱାର୍ଡ଼ଟେ ଏଇଠି କହିଛି, ଗୋଟେ ୱାର୍ଡ଼ର ଯଦି ଫାଷ୍ଟ ଲେଟର୍ ଆଉ ଗୋଟେ first sound, first letter first sound ମାନେ କ'ଣ? ମୁଁ ଲେଖିଲି କ୍ୟାଟ୍, CAT, cat. ସିନା ଫାଷ୍ଟ ଲେଟର୍ଟା କ'ଣ ହେଇଗଲା? ସି। ଦେଖ, ଏଠି ଟିକେ ନଜର ରଖ, ଫାଷ୍ଟ ଲେଟର୍ଟା କ'ଣ ହେଲା? ସି। କିନ୍ତୁ ଫାଷ୍ଟ ସାଉଣ୍ଡଟା କ'ଣ ହେବ ମୋତେ କହିଲ? ସି ହେବ କି? ତୁମେ କ୍ୟାଟ୍ଟାକୁ ସ୍ୟାଟ୍ ପଢ଼ୁଛ କି? କ୍ୟାଟ୍ଟାକୁ ଆମେ କ'ଣ ପଢ଼ୁଛନ୍ତି? କ୍ୟାଟ୍ ଏମିତି ପଢ଼ୁଛନ୍ତି, କ୍ୟାଟ୍। ଫାଷ୍ଟ ଲେଟର୍ର ସାଉଣ୍ଡଟା କ'ଣ ହେଲା? କ। ଏ ନା ଏ ନୁହଁ? ମୁଁ ଏଠି ଲେଖିଲି ଅମ୍ବ୍ରେଲା। ଦେଖ, ମୁଁ ଏଠି ଲେଖିଲି ଅମ୍ବ୍ରେଲା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା, ଏଠି ଆରମ୍ଭ ହେଉଛି କେଉଁଥିରେ? ୟୁରେ। ତାମାନେ ଫାଷ୍ଟ ଲେଟର୍ କ'ଣ? You. First letter ସିନା ୟୁ, କିନ୍ତୁ ଫାଷ୍ଟ ସାଉଣ୍ଡ କ'ଣ ହେବ ନା ଅ, ଅମ୍ବ୍ରେଲା, ଅ। ମୁଁ ସେଇଥିପାଇଁ କହିଲି ଏଇ ଯେଉଁଟାକୁ ଟିକେ ଧ୍ୟାନ ରଖ। ଏଇ ଯେଉଁ ଲେଖିଲିନି କି, ଏଇଟାକୁ ଟିକେ ଧ୍ୟାନ ରଖ। ଅ, ଆ, ଇ, ଓ, ଏ, ଓ।
ଉ, ଏ, ଓ। ଏତିକି ଜିନିଷ ଯଦି ମନେ ରଖିବ, ତମେ ଏ ଆନ୍ ବ୍ୟବହାର ଭୁଲ କେବେ କରିପାରିବ ନାହିଁ। ତମେ ଚାହିଁଲେ ବି ଭୁଲ କରିପାରିବନି। ତାହେଲେ ଏଥିରେ ତ ସେ ଲେଖିଛି କ'ଣ? ଫାଷ୍ଟ ଲେଟରଟା କ'ଣ, ଫାଷ୍ଟ ସାଉଣ୍ଡଟା କ'ଣ ଜାଣିଲ? ଫାଷ୍ଟ ଲେଟର ଯଦି କନସୋନାଣ୍ଟ ହେବ ଆଉ ଫାଷ୍ଟ ସାଉଣ୍ଡ ଯଦି କନସୋନାଣ୍ଟ ହେବ, ମୁଁ ଏଠି ଏକ୍ଜାମ୍ପଲ୍ ସହ ଏଇଠି ଲେଖୁଛି ଛୋଟ ଛୋଟ ଅକ୍ଷର କରି ଟିକେ ଦେଖ। ଫାଷ୍ଟ ଲେଟର କନସୋନାଣ୍ଟ ମାନେ କ'ଣ? ମୁଁ ଲେଖିଲି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲି ବୟ। ବୟର ଫାଷ୍ଟ ଲେଟର କ'ଣ? ବି, ଯେଉଁଟାକି ଗୋଟେ consonant. First sound, consonant sound କ'ଣ? ବ। ବ କହିଲି, ସେଇଟା କନସୋନାଣ୍ଟ। କାରଣ ଆମେ ଜାଣିଲେ ଭାୱେଲ କିଏ କିଏ ହେବ, ଏତିକି ଜଣ ଯଦି ଏତିକି ରହିଲେ ସେତିକି ଆମେ ଭାୱେଲ ବୋଲି ଉଚ୍ଚାରଣ କରିବା ଇଂଲିଶରେ। ଓଡ଼ିଆରେ ତ ଏମିତି ରହିଲେ କେତେଟା? 11ଟା ରହିଗଲେ। କିନ୍ତୁ ଆମେ ଭାୱେଲ ଏଠି ଇଂଲିଶରେ କେବଳ କେତେଟା ନେବା? ତିନି ତିନି ଛଅଟା ହିଁ ନେବା। ଅ, ଆ, ଇ, ଉ, ଏ, ଓ, ଏତିକି, ଆଉ କିଛି ନେବାନି। ସେମିତି ଏଠି ଆଇଲା ଆଉ ଗୋଟେ କ'ଣ ହେଲା ଫାଷ୍ଟ ଲେଟର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା, ଗୋଟେ ଏକ୍ଜାମ୍ପଲ୍ ଲେଖିଲି ଅନର୍। ତାହେଲେ ଏଠି ଅନର୍ର ଫାଷ୍ଟ ଲେଟରଟା କ'ଣ? ଏଚ୍। ଲେଟର ସିନା ଫାଷ୍ଟ ଏଚ୍, ଫାଷ୍ଟ ସାଉଣ୍ଡଟା କ'ଣ ହେବ? ଫାଷ୍ଟ ସାଉଣ୍ଡଟା ଏଠି କ'ଣ ହେଉଛି? ଅନର୍ ବୋଲି ପଢ଼ୁଛନ୍ତି। ଏଟାକୁ ହନର୍ ତ କେହି ପଢ଼ୁନା ନା। I am honour ବୋଲି ପଢ଼ୁଛୁ କି? I honour ବୋଲି ପଢ଼ୁଛୁ। ତାମାନେ ଫାଷ୍ଟ ଲେଟରଟା କ'ଣ ହେଉଛି? ଫାଷ୍ଟ ଭାୱେଲର ସାଉଣ୍ଡ ହେଉଛି ନା ହେଉନି? ତାହେଲେ କନସୋନାଣ୍ଟ ହେଉଛି। ଏଇ ଯେଉଁ ୱାର୍ଡ଼ଟା ଆମେ ଲେଖିଲେ ଅନର୍ ବୋଲି, ତାର ଫାଷ୍ଟ ଲେଟରଟା ହେଲା କନସୋନାଣ୍ଟ, କିନ୍ତୁ ଫାଷ୍ଟ ଲେଟରର ଯେଉଁ ସାଉଣ୍ଡଟା କ'ଣ ହେଇଗଲା? ଭାୱେଲ ହେଇଗଲା, ଯେଉଁଟାକି ଅ ବୋଲି ଉଚ୍ଚାରଣ ହେଲା। ସେଥିପାଇଁ ଆମେ ସେଠି କ'ଣ ବ୍ୟବହାର କରିବା ନା ଏନ୍ର ବ୍ୟବହାର କରିବା। ସେମିତି ତାପରେ କ'ଣ ଲେଖିଛି? ଫାଷ୍ଟ ଲେଟରଟା କ'ଣ ଭାୱେଲ ହେବ ଆଉ ଭାୱେଲ ସାଉଣ୍ଡ ବି ହେବ। ଯେମିତି ଏକ୍ଜାମ୍ପଲ୍ ଲେଖିବା ଆମେ ଅରେଞ୍ଜ। ମୁଁ ଗୋଟେ ଲେଖିଲି ଏକ୍ଜାମ୍ପଲ୍ ଅରେଞ୍ଜ। ଭାୱେଲ କ'ଣ ଅଛି? ଫାଷ୍ଟ ଲେଟର କ'ଣ ଅଛି? ଓ ଅଛି, ଯେଉଁଟାକି ଗୋଟେ ଭାୱେଲ, ଆମେ ଜାଣିଛନ୍ତି A I O U ଭିତରେ ଗୋଟିଏ ରହିଲା। କିନ୍ତୁ ସାଉଣ୍ଡଟା କ'ଣ ଆସିଲା? ଅରେଞ୍ଜ, ଅର ସାଉଣ୍ଡ ଆସିଲା। ତମେ ଅରେଞ୍ଜଟାକୁ ଓରେଞ୍ଜ ପଢ଼ୁଛ କି? ଓରେଞ୍ଜ ତ ପଢ଼ୁନା ନା। ଓରେଞ୍ଜ ପଢ଼ୁଥିବ ଯଦି ପ୍ରଥମ ଶ୍ରେଣୀରୁ ଆଉ ଥରେ ଯାଅ, ନାମ ଲେଖିକି ଆଉ ଥରେ ଲେଖି ଦେଖିକି ଆସ। ତାହେଲେ ଏଇଟାକୁ ଆମେ କ'ଣ ପଢ଼ୁଛନ୍ତି? ଅରେଞ୍ଜ ପଢ଼ୁଛନ୍ତି। ତାହେଲେ ଫାଷ୍ଟ ଲେଟର ହେଉଛି ଅ, ତାମାନେ ଏଇଟା ଗୋଟେ ଭାୱେଲର ସାଉଣ୍ଡ। ସେଥିରେ କ'ଣ ବସେଇବା? ଏନ୍ର ବ୍ୟବହାର କରିବା। ସେମିତି ଆଉ ଗୋଟେ ସେଠି କ'ଣ କହିଛି ନା ଫାଷ୍ଟ ଲେଟର ଭାୱେଲ ହେବ, କିନ୍ତୁ ଫାଷ୍ଟ ସାଉଣ୍ଡଟା କ'ଣ ହେଉଥିବ? କନସୋନାଣ୍ଟ ହେଉଥିବ। ଯେମିତିକି ମୁଁ ଏଠି ଲେଖିଲି ୟୁନିଭର୍ସିଟି। ୟୁନିଭର୍ସିଟି ଦେଖ, ଫାଷ୍ଟ ଲେଟରଟା କ'ଣ? You. ୟୁଟା ଗୋଟେ କ'ଣ? ଭାୱେଲ। କିନ୍ତୁ ଯେତେବେଳେ ଲେଖୁଛି ମୁଁ ୟୁନିଭର୍ସିଟିକୁ, ମୁଁ ଯେତେବେଳେ ଲେଖୁଛି, ତମେ ଏମିତି ଲେଖୁଛ ୟୁନିଭର୍ସିଟି, ୟୁନିଭର୍ସିଟି ଏମିତି ଲେଖୁଛ ନା ଲେଖୁନା? ଫାଷ୍ଟ କ'ଣ ଲେଖୁଛ? ୟ ବୋଲି ଲେଖୁଛ ନା ଲେଖୁନା? ୟର ଉଚ୍ଚାରଣ କରୁଛ ନା କରୁନା? ତାହେଲେ ଏଇ ଯେଉଁ ୟର ଉଚ୍ଚାରଣ ହେଉଛି, ତେଣୁକରି ଏଇ ଯେଉଁ ୟଟା କ'ଣ ନା ଗୋଟେ କନସୋନାଣ୍ଟ। କାରଣ ଆମେ ଜାଣିଛନ୍ତି ଏତିକି ୱାର୍ଡ଼ ଛଡ଼ା ଆଉ ଯାହା ରହିବ, ଏଇ ଯେଉଁ ୱାର୍ଡ଼ଟା ଲେଖିଲେ ଆମେ ଏଠି, ଏତିକି ଛଡ଼ା ଆଉ ଯିଏ ରହିବ ସେମାନେ ସବୁ ହେଇଯିବେ କ'ଣ? କନସୋନାଣ୍ଟ ବୋଲି। ଯଦି ଏତିକି ବୁଝିପାରିଲ, ତାପରେ ଯିବା ଆଗକୁ। ତାହେଲେ ଏଇଠି ଦେଖ, ଏଇଠି ୟୁନିଭର୍ସିଟି ମାନେ ଏଠି କ'ଣ ବସିବ ରେ? ଏ ବସିଲେ ଜାଣିପାରିଲ ତ? କାରଣ ଆମର କନସୋନାଣ୍ଟ ସାଉଣ୍ଡ ମେନ୍। ଏଇଠୁ କ'ଣ ଜାଣିଲେ? ଏଇଠୁ ଆମେ ଜାଣିଲେ କ'ଣ ଦେଖ, ତାମାନେ ଏଇଠୁ ନିଷ୍କର୍ଷ କ'ଣ ଆସିଲା? ଯେକୌଣସି ଏଇଟା ଗୋଟେ ସେ ଯଦି ଉପରଟା ବି ନ ବୁଝିଲେ ଏଇଠୁ ବି ଜାଣିଦେବ। ଯେକୌଣସି ୱାର୍ଡ଼କୁ ମୁଁ କହୁଛି ଓଡ଼ିଆରେ ଲେଖିଲା ବେଳେ ଯଦି ଅ, ଆ, ଇ, ଉ, ଏ ଆଉ ଓ ର ଉଚ୍ଚାରଣ ପ୍ରଥମେ ହେଉଥିବ, ତେବେ ଆମେ ସେ ୱାର୍ଡ଼ ପୂର୍ବରୁ ଆନ୍ର ବ୍ୟବହାର କରିବା, ଆନ୍ର ବ୍ୟବହାର କରିବା। ଯଦି ଉପରେ କିଛି ନ ବୁଝିପାରିଲ, ଏଇ ଗୋଟିଏ ୱାର୍ଡ଼ଟା ଖାଲି ମନେ ରଖିଦିଅ, ତୁମେ ଜାଣିଦେବ ଆନ୍ର ବ୍ୟବହାର କେଉଁଠି କରିବା। ମୁଁ ଲେଖିଲି ଦେଖ, ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ସାଙ୍ଗରେ ବୁଝିଯିବ। ମୁଁ କେତେଟା ଏକ୍ଜାମ୍ପଲ୍ ଲେଖୁଛି। ଗୋଟେ ଲେଖିଲି ବୁକ୍, ଗୋଟେ ଲେଖିଲି MLA, ଗୋଟେ ଲେଖିଲି ଅନେଷ୍ଟ, ଅନର୍, ହର୍ସ, ଅମ୍ବ୍ରେଲା, ୟୁନିୟନ, ଏମିତି ୱାର୍ଡ଼ ମୁଁ ଲେଖିଲି। ଏଇଠି ଆମେ ବୁଝିଯିବା। ଦେଖ, ଫାଷ୍ଟ କ'ଣ ଲେଖିଲି ମୁଁ? ବୁକ୍। ବୁକ୍ଟାକୁ ଆମେ ଓଡ଼ିଆରେ କେମିତି ଲେଖୁଛନ୍ତି? ବୁକ୍, ବର ହର୍ଷଉକାର କ, ବୁକ୍, ଏମିତି ଲେଖୁଛନ୍ତି।
ମୁଁ କ'ଣ କହିଲି? ଆମେ ପ୍ରଥମ ଅକ୍ଷରଟାକୁ ଆମେ ଦେଖିବା। ଫାଷ୍ଟ କ'ଣ ଅଛି? ବ ଅଛି, ବୁ ଅଛି, ମାନେ ବ। ଫାଷ୍ଟ ଲେଟରଟା କ'ଣ ଅଛି? ବ ଅଛି। ଏଇ ମୁଁ କ'ଣ କଲି? କେଉଁ ଲେଟର ଥିଲେ? ଅ, ଆ, ଇ, ଓ, ଏ ଆଉ ଓ, ଏତିକି ଥିଲେ ଆମେ ଆନ୍ ବସେଇବା। ଆଉ ଯାହା ଥିବ ଆମେ ଆଖି ବୁଜିକି ତା ପୂର୍ବରୁ କ'ଣ ବସେଇଦେବା? ଏ ବସେଇବା। ହେଲା? ସେମିତି ତୁମେ ଯେତେବେଳେ MLA ଲେଖୁଛ, ଏଠି ଦେଖ MLA ଲେଖା ହେଇଛି। ତୁମେ କ'ଣ ଏମିତି ଲେଖୁଛ କି? ମ ଲ ଏ MLA ଏମିତି ଲେଖୁଛ କି? କେମିତି ଲେଖୁଛ? ଆମେ କେମିତି ଲେଖୁଛନ୍ତି? MLA, M L M L A, ଏଇଆ ଲେଖୁଛନ୍ତି ନା ଲେଖୁନାହାନ୍ତି? ତାହେଲେ ଫାଷ୍ଟ ଲେଟରଟା କେଉଁଥିରୁ ଆରମ୍ଭ ହେଉଛି? ଏରୁ ଆରମ୍ଭ ହେଉଛି। ତାହେଲେ ଆମ ଏଇ ଯେଉଁ ଛଅଟା ଭିତରେ ଏ ଅଛି ନା ନାହିଁ? ତା ମାନେ ତା ପୂର୍ବରୁ କ'ଣ ବସେଇବା? ଏନ୍ର ବ୍ୟବହାର କରିବା। ସେମିତି ଏଇ ଯେଉଁଟା ଲେଖା ହେଇଛି ଅନେଷ୍ଟ, ତୁମେ ଏଟାକୁ ହନେଷ୍ଟ ପଢ଼ିବନି, ଏଟାକୁ ପଢ଼ିବ ଇଂଲିଶ ପ୍ରୋନାଉନ୍ସିଏସନ୍। ଏଟାକୁ କ'ଣ ପଢ଼ାଯାଏ? ଅନେଷ୍ଟ ବୋଲି ପଢ଼ାଯାଏ। ତା ମାନେ ଏଇଟା ଲେଖା ହେବ ଅନେଷ୍ଟ। ତାହେଲେ ଆରମ୍ଭ କେଉଁଥିରୁ ହେଉଛି? ଅରୁ ଆରମ୍ଭ ହେଉଛି। ଅରୁ ଆରମ୍ଭ ହେଉଛି ମାନେ କ'ଣ ଲେଖିବା? ଆନ୍ କରିବା। ଏଇଠି କ'ଣ ହେଇଛି? ହନର ନୁହଁ, ଏଇଟା ହେଉଛି ଅନର୍, ଏଇଟା ହେଉଛି ଅନର୍। ତାହେଲେ ଆରମ୍ଭ କେଉଁଠୁ ହେଉଛି? ଅରୁ ଆରମ୍ଭ ହେଉଛି। ତାହେଲେ ତା ପୂର୍ବରୁ କ'ଣ ବସେଇବା? ଏନ୍ ବସେଇବା। ସେମିତି ହର୍ସ। ହର୍ସ ଯେତେବେଳେ ଲେଖୁଛ, ହ ଆଗେ ଲେଖୁଛ ନା? ଆଉ ମୁଁ ଟୋଟାଲି ଆଉ ଲେଖୁନି କିଛି, ଫାଷ୍ଟ ଲେଟରଟା ହିଁ ଆମର ଦରକାର। ମୁଁ ହର୍ସ ଲେଖିବା ମୋର ଦରକାର ନାହିଁ। ମୁଁ ଫାଷ୍ଟ ଲେଖୁଛି, ହର୍ସ ଲେଖା ହେଇଛି ମାନେ ଫାଷ୍ଟ କ'ଣ ଲେଖିବି? ହ ଲେଖିବି। ଯେହେତୁ ହରୁ ଆରମ୍ଭ ହେଉଛି, ଏଟା ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣକୁ ପଳାଉଛି, ସ୍ୱର ବର୍ଣ୍ଣକୁ ଯାଉନି, ତେଣୁକରି ଏଇଟା ମୁଁ କ'ଣ କରିବି ନା ଏ ବୋଲି ଏ ହର୍ସ ଲେଖିଲି। ଅମ୍ବ୍ରେଲା ଯେତେବେଳେ ଲେଖିବି, ଆରମ୍ଭ କେଉଁଠୁ କରିବି? ଅମ୍ବ୍ରେଲାରୁ ଅ, ଅମ୍ବ୍ରେଲା ଏମିତି ଲେଖିବି, ଅମ୍ବ୍ରେଲା। ତାହେଲେ ଏଇଠି ଅ ଆରମ୍ଭ ହେଲା। ଯେଉଁ ଅ ଆରମ୍ଭ ହେଲା ମାନେ ଏଇଟା ଆମର କ'ଣ ଗୋଟେ ଭାୱେଲକୁ ପଳେଇବ। ତା ମାନେ ତା ପୂର୍ବରୁ କ'ଣ ବସେଇବି? ଏନ୍ର ବ୍ୟବହାର କରିବି। ଏଇଠି ଦେଖ, ଆଉ ଗୋଟେ ୱାର୍ଡ଼ ହେଲା ୟୁନିୟନ୍। ସେଇ ୟୁରୁ ସିନା ଆରମ୍ଭ ହେଇଛି। ଦେଖ, ଅମ୍ବ୍ରେଲା ବି ୟୁରୁ ଆରମ୍ଭ ହେଲା, ୟୁନିୟନ୍ ବି ୟୁରୁ ଆରମ୍ଭ ହେଲା, କିନ୍ତୁ ଅମ୍ବ୍ରେଲା ପୂର୍ବରୁ ଏନ୍ ବସିବ, ୟୁନିୟନ୍ ପୂର୍ବରୁ ଏ ବସିବ। କ'ଣ ପାଇଁ ୟୁନିୟନ୍ ପୂର୍ବରୁ ଏ ବସିଲା? ଦେଖ, ୟୁନିୟନ୍ ତୁମେ ଯେତେବେଳେ ଲେଖୁଛ, ୟରୁ ଆରମ୍ଭ କରୁଛ, ୟୁନିୟନ୍ ଏମିତି କରୁଛ ନା କରୁନା? ଯେଉଁ ୟରୁ ଆରମ୍ଭ କରାହେଉଛି, ତାମାନେ ଏଇ ଯେଉଁ ୟରୁ ଆରମ୍ଭ ହେଉଛି, ସେଥିପାଇଁ ସେଟା କ'ଣ ବସିଲା? ଏ ବସିଲା। ବୁଝି ତ? ତମେ କେତେ ଜଣ ଯଦି ଭାବୁଥିବ, ସାର୍ ୟୁନିୟନ୍ ଏମିତି ଲେଖିବୁ, ତାହେଲେ ଇଏ ସବୁ ଆଜିକା ଲେଟର। ଏଇ ଯେଉଁ ୟୁନିୟନ୍ ନୁହେଁ କି, ବହିରେ ଦେଖିବ ୟୁନିୟନ୍ ଏମିତି ଲେଖା ହେଇନଥିବ। ଓଡ଼ିଆ ଡିକ୍ସନାରୀ ଯିବ, ଓଡ଼ିଆ ଡିକ୍ସନାରୀରେ ୟୁନିୟନ୍ ମାନେ ଏମିତି ଲେଖା ହେଇନଥିବ। ୟୁନିୟନ୍ ବୋଲିକି ସେ ଏମିତି ହିଁ ଲେଖିଥିବ, ୟୁନିୟନ୍ ଯେଉଁଠି ଲେଖା ହେଇଥିବ। ଏଗୁଡ଼ା ସବୁ ଆଜିକାଲିକା ଯେଉଁ ମୋବାଇଲର ଯେଉଁ ସଫ୍ଟୱେୟାର ଯୋଗୁଁ ସେମିତି। ଯେମିତି ପ୍ରାର୍ଥନା ଲେଖୁଛନ୍ତି ପ୍ରାୟ ସବୁ ପାର୍ ଥ ଏମିତି ଥର୍ ନା ଏମିତି ଲେଖୁଛନ୍ତି ନା ସବୁ, ଏଗୁଡ଼ା ସବୁ ଭୁଲ ଆକ୍ଚୁଆଲି। ଏଗୁଡ଼ା ସବୁ ଓଡ଼ିଆ ଲେଟର ଏମିତି ଲେଖାଯାଏନି। ପ୍ରାର୍ଥନା ମାନେ ପ୍ରାର୍ଥନା ଏମିତି ଲେଖାଯାଏ। ହେଲା କି? ତାହେଲେ ଏବେ ଆମେ ଆଉ କେତେଟା ୱାର୍ଡ଼ ଜାଣିବା। ମୁଁ କହିଲି ନିଜେ ନିଜେ ଏଇଥର କରିବା ଟିକେ। କେତେଟା ୱାର୍ଡ଼ ଏଇଠି ଲେଖିଲି, ହେଲା? ତମେମାନେ ୟା ପୂର୍ବରୁ ବସେଇବ କ'ଣ? ତାହେଲେ ଏଇଠି ଲେଖିଲି ବିଟେକ୍। ମୁଁ କହିଲି he is dash student, dash BTech student. A ବସେଇବି ନା ଆନ୍ ବସେଇବି? ତାହେଲେ ବିଟେକ୍ ପୂର୍ବରୁ ତୁମେ ଫାଷ୍ଟ କ'ଣ ବରୁ ଆରମ୍ଭ ହେବ, ତାମାନେ ଆଖି ବୁଜିକି ମୁଁ ଏଠି ଏ ବସେଇବି। MBA student, ଏମ୍ରୁ ଆରମ୍ଭ ହେବ, ମାନେ ମରୁ ତ ଆରମ୍ଭ ହେଉନି ନା, ଏରୁ ଆରମ୍ଭ ହେଉଛି। MBA, ଏରୁ ଆରମ୍ଭ ହେଲେ ଆନ୍ MBA ହେବ। ସେମିତି MA ମାନେ ଏରୁ ଆରମ୍ଭ ହେଉଛି, MA ଲେଖିବା ଏ, ତାମାନେ ଏଠି କ'ଣ ହେବ? ଆନ୍ ହେବ। PG, PG student ମାନେ କ'ଣ? ପି, ପରୁ ଆରମ୍ଭ ହେଉଛି। ଯେହେତୁ ପରୁ ଆରମ୍ଭ ହେଉଛି, ସେଠି କ'ଣ ହେବ? ଏ ବସିବ। MP, ଏରୁ ଆରମ୍ଭ ହେଉଛି ନା, MP ତୁମେ ଲେଖୁଛ। ମୁଁ କ'ଣ କହିଲି? ଯେଉଁ ୱାର୍ଡ଼ଟା ନ ଜାଣିପାରିବ, ଡାଇରେକ୍ଟ ଲେଖିଦେବ ତାକୁ। ଏଇଠି ଲେଖିଦେଲ MP, ଏମିତି ତୁମେ ଲେଖୁଛ, ତାହେଲେ ଆରମ୍ଭ କେଉଁଠି ହେଉଛି? ଏରୁ। ତାହେଲେ ଏରୁ ଯଦି ଆରମ୍ଭ ହେଉଛି, ଆନ୍ MP ବୋଲି ସେଠି ହେବ। ତାହେଲେ ଏ ଆଉ ଆନ୍ ବ୍ୟବହାର ଜାଣିପାରିଲ। ଏଇଥର ଗୋଟେ କନଫ୍ୟୁଜ୍ ଗୋଟେ ଜିନିଷଟା କରିବା, ଦେଖିବା ଆସୁଛି ନା ନାହିଁ କେତେ ଜଣକୁ। ମୁଁ କେତେଟା ଲେଖିଲି? ଉଡ୍, ଉଲ୍, ଏଇ ଯେଉଁ ଦୁଇଟାରେ ମୋତେ କହିବ କିଏ ଆ ପୂର୍ବରୁ କ'ଣ ବସେଇ ପାରିବା? ଆଉ ଗୋଟେ ବି ଲେଖୁଛି ୟେଲୋ। ହେଲା, ଏଇ ତିନିଟା ୱାର୍ଡ଼ ପୂର୍ବରୁ ଆମେ କ'ଣ ବସେଇବା? ତାହେଲେ ଉଡ୍ଟା କେଉଁଠୁ ଆରମ୍ଭ ହେଉଛି? ଉଡ୍ରୁ, ଉ। ଉଲ୍ଟା ବି ଉରୁ। ୟେଲୋଟା କେଉଁଠୁ ଆରମ୍ଭ ହେଉଛି? ୟେଲୋ। କେତେ ଜଣ ୟେଲୋ ଏମିତି ବି ଲେଖିଲେ ଚଳିବ, ଆଉ କେତେ ଜଣ ୟେଲୋ ଏମିତି ବି ଲେଖିଲେ ଚଳିପାରିବ। ୟେଲୋ ବି ପଢ଼ୁଛନ୍ତି, ୟେଲୋ ବି ପଢ଼ୁଛନ୍ତି। ତାମାନେ ଆ ପୂର୍ବରୁ କେତେ ଜଣ ଆନ୍ ବି ବସେଇଥିବେ। କାରଣ ଏଇଠି ମୁଁ କ'ଣ କହିଛି ନା ଅ, ଆ, ଇ, ଏଇଠି ଉ ଅଛି। ଦେଖ, ଉ ଅଛି ମାନେ ଆମେ କ'ଣ ବସେଇଦେବା? ଆନ୍ ବସେଇଦେବା। ଯଦି ଏଠି ଆନ୍ ବସେଇଦେବ, ଏଗୁଡ଼ା ସବୁ ଯାକରେ ଏଇଠି ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ? ଏଇଠି ଦେଖ, ମୁଁ ଯେତେବେଳେ ଲେଖିଛି, ଏଇଠି ଲେଖିଛି ଯେତେବେଳେ ସେମି ଭାୱେଲ ବୋଲି ଗୋଟେ ଜିନିଷ ଏଇଠି ଲେଖିଛି। ଦେଖ, ସେମି ଭାୱେଲ କିଏ କିଏ ଅଛନ୍ତି? ଡବ୍ଲୁ ଆଉ ୱାଇ। ତାମାନେ ଯେତେବେଳେ ଆଖି ବୁଜିବ, ଯେତେବେଳେ ସେମି ଭାୱେଲଟା ଥିବ, ସେମି ଭାୱେଲ ମାନେ ଆମେ ଜାଣିଲେ ଗୋଟେ ହେଉଛି ଡବ୍ଲୁ ଆଉ ଗୋଟେ ହେଉଛି ୱାଇ। ଏଇ ଡବ୍ଲୁ ଆଉ ୱାଇରୁ ଯେତେବେଳେ ଷ୍ଟାର୍ଟ ହେଉଥିବେ, ଆଖି ବୁଜିବ, ତା ପୂର୍ବରୁ ଏଟାକୁ ବସେଇବ। ଆଉ ସେଠି ଯଦି ସ୍ପେଲିଂର ଚେକ୍ କରିବ, ଏ ଯେମିତି ଉଡ୍, ଉଲ୍, ଏଠି ଯଦି ସ୍ପେଲିଂ ଚେକ୍ କରିବ, ଫାଷ୍ଟ ଉ ପଳେଇ ଆସୁଛି, ତମେ ଭାବିଦେବ ଏଟା ଗୋଟେ ସ୍ୱରବର୍ଣ୍ଣ ବୋଲି, ତମେ ଆନ୍ ବସେଇ ଦେଇ ଆସିଥିବ ସେଠି, ତାହେଲେ ଭୁଲ ହେଇଯିବ। କାରଣ ଡବ୍ଲୁ ଆଉ ୱାଇ ହେଉଛନ୍ତି ଦୁଇଟା କି ଏମିତିକା ୱାର୍ଡ଼ ଯେଉଁଟାକି ଆମେ ଇଂଲିଶ ଲେଟର ଏଇଟାକୁ କୁହନ୍ତି ସେମି ଭାୱେଲ। ଆଉ ସେମି ଭାୱେଲ ପୂର୍ବରୁ ଅଲୱେଜ୍ ଆମେ ଏ ବସାନ୍ତି, ହେଲା କି? ସେମିତି କେତେଟା ଜିନିଷରେ ତମେ ୱାର୍ଡ଼ ଚେକ୍ କରିବନି। କେତେଟା ଜିନିଷରେ ତମେ ୱାର୍ଡ଼ ଚେକ୍ କରିବନି? ଗୋଟେ ହେଲା ଏ, ଗୋଟେ ହେଲା I. ଆ ପୂର୍ବରୁ ସବୁବେଳେ ତମେ ଏନ୍ ବସେଇବ। ଆ ପୂର୍ବରୁ ଯଦି ସବୁବେଳେ ତମେ ଆନ୍ ବସେଇବ, କାହିଁକି ନା ଏ ଆଉ I ଯଦି ତମେ ୱାର୍ଡ଼ ଚେକ୍ କରିବାକୁ ଯିବ, ତାହେଲେ ତମମାନଙ୍କର ସେତିକାଳେ ଭୁଲ ହେଇଯିବ। ଏ ଆଉ I, ତାହେଲେ ଏ ଆଉ I ପୂର୍ବରୁ ଆମେ କ'ଣ ବସେଇବା? ଏନ୍ ବସେଇବା। ଡବ୍ଲୁ ଆଉ ୱାଇ ପୂର୍ବରୁ ସବୁବେଳେ କ'ଣ ବସେଇବା? ଏ ବସେଇବା। ଏତିକି ଜିନିଷ ମନେ ରଖିଥିବ। ଏ ଯେଉଁ ୱାର୍ଡ଼ଟା ଏରୁ ଆରମ୍ଭ ହେଇଛି, ଆଖି ବୁଜିଦେବ, କ'ଣ ବସେଇଦେବ? ତା ପୂର୍ବରୁ ଏନ୍ ବସେଇଦେବ। ଯେଉଁ ଲେଟରଟା ଆଇରୁ ଆରମ୍ଭ ହେଇଛି, ଆଖି ବୁଜିଦେବ, ତା ପୂର୍ବରୁ ଏନ୍ ବସେଇଦେବ। ଆଉ ସେଠି ଚେକ୍ କରିବନି, ସ୍ପେଲିଂ ଚେକ୍ କରିବନି। ଯଦି ସ୍ପେଲିଂ ଚେକ୍ କରିବ, ଭୁଲ ହେବ, ଭୁଲ କରିକି ଆସିବ। ସେମିତି ଡବ୍ଲୁ I Y, W ଆଉ ୱାଇ ଅଛି ମାନେ ଏ ବସେଇଦେବ, ଆଉ କିଛି ସ୍ପେଲିଂ ଚେକ୍ କରିବାର ନାହିଁ, ଏ ବସେଇଦେବ। ତାହେଲେ ଆଉ ଗୋଟିଏ ଜିନିଷ ଅଛି, ଏଇଟା ତୁମେମାନେ ନିଜେ ଯଦି ଅନୁଭବ କରିବ ଜାଣିପାରିବ। ଆମ ଯେଉଁ ଓଠର ପରିଚାଳନା ବି ଏଇ ହିସାବରେ ହେଉଛି। ତୁମେ ତୁମ ଓଠକୁ ଯଦି ଲକ୍ଷ୍ୟ କରିପାରିବ, ଆମ ଦୁଇଟା ଓଠ ଯେତେବେଳେ କିଛି କାମ କରିବନି, ମାନେ ଆମ ଗୋଟେ ଶବ୍ଦଟେ ଉଚ୍ଚାରଣ କଲାବେଳେ ଫାଷ୍ଟ ଲେଟରଟା, ଶବ୍ଦର ଫାଷ୍ଟ ଲେଟର ଉଚ୍ଚାରଣ କଲାବେଳେ ଯଦି ଆମ ଓଠର କିଛି, ଏଇଟା ହେଉଛି ଆମ ଓଠ ରହିଲା, ଏଇଟା ଓଠ ରହିବ, ଓଠ ଚିତ୍ରଟା ଟିକେ କରିଦେଉଛି ରୁହ। ଏଇଟା ଯଦି ଆମର ଓଠ ରହିଲା, ଏ ଲିପ୍ସଟା, ଆମ ଲିପ୍ସଟା କ'ଣ ହେବନି? ସଂକୁଚିତ ବି ହେବନି, ସଂକୁଚିତ ହେବନି ଆଉ ପ୍ରସାରଣ ହେବନି, ସଂକୁଚିତ ବି ହେବନି ଆଉ ପ୍ରସାରଣ ହେବନି, ଆଉ କ'ଣ ହେବନି ନା ଲାଗିବନି, ଦୁଇଟା ଦୁଇ ଜଣକୁ ପରସ୍ପରକୁ ଟଚ୍ କରିବନି, ଯେଉଁଟା ଲାଗିବନି। ସେଇଭଳିଆ ଉଚ୍ଚାରଣ ଯଦି ଆମେ ଫାଷ୍ଟରୁ ପାଇବା, ତାମାନେ ତା ପୂର୍ବରୁ ଆମେ ଆନ୍ ବସିବା। ଯଦି ଏଗୁଡ଼ା ବି ମନେ ନ ରହୁଛି, ତୁମ ପାଖରେ ତୁମ ଓଠ ତ ସବୁବେଳେ ରହିଥିବ, ସେଇ ଓଠ ହିସାବରେ ବି ତୁମେ ବସେଇ ପାରିବ। ଦେଖ, ମୁଁ ଏଠି ଆରମ୍ଭ କଲି ଫାଷ୍ଟ ଲେଟର, ଦେଖ ଏଇଠି କଲି ବୁକ୍ଟା ଯେଉଁ ଆରମ୍ଭ, ଏଇଗୁଡ଼ାକୁ ମୁଁ ଆଉ ଥରେ ତୁମକୁ ଏଇ ହିସାବରେ କହୁଛି। ଓଠର ଚଳନ, ଯେଉଁ ଓଠର ଗଠନ ହିସାବରେ ଆଉ ଓଠର ସଂକୁଚିତ, ପ୍ରସାରଣ ଆଉ ଟଚ୍ ହିସାବରେ ମୁଁ ତୁମକୁ କହୁଛି। ଦେଖ, ବୁକ୍ ଯେତେବେଳେ କହୁଛ ନା, ବୁ ବ ଯେତେବେଳେ ଉଚ୍ଚାରଣ କରୁଛ, ତୁମ ଓଠକୁ ଓଠ ଲାଗିଯାଉଛି ନା ଲାଗିଯାଉନି? ମୁଁ ଏଠି କ'ଣ କହିଲି? ତିନିଟା ଜିନିଷ ଦେଖିବା: ସଂକୁଚିତ ହେଉନଥିବ, ପ୍ରସାରଣ ହେଉନଥିବ ଆଉ ଓଠକୁ ଓଠ ଟଚ୍ ହେଉନଥିବ। ଯଦି ଏତିକି ଜିନିଷ ନ ହେଉଥିବ, ତାହେଲେ ଆନ୍ ବସେଇବା। ଯଦି ଏତିକି ଜିନିଷ ହେଉଥିବ, ତାହେଲେ ଏ ବସେଇବା। ଯଦି ଏତିକି ଜିନିଷ ହେଉଥିବ, ତାହେଲେ ଆମେ ଏ ବସେଇବା। ଦେଖ, ବୁକ୍ରେ ବୁ ଯେତେବେଳେ ଫାଷ୍ଟ ଉଚ୍ଚାରଣ କରୁଛ ବୁ ବୋଲି, ଓଠକୁ ଓଠ ଲାଗିଯାଉଛି, ତାମାନେ ସେଠି କ'ଣ ବସେଇବା? ଏ ବସେଇବା। ଦେଖ, ଏମ୍ଏଲ୍ରେ ଏ, ଏମ୍ଏଲ୍ ଯେତେବେଳେ ଆରମ୍ଭ କରୁଛ ଉଚ୍ଚାରଣ କରିବା, ଏ ଉଚ୍ଚାରଣ ଯେତେବେଳେ କର, ଦେଖ, ନିଜେ ଉଚ୍ଚାରଣ କର ଟିକେ ଜାଣିପାରିବ। ଏ ଯେତେବେଳେ ଉଚ୍ଚାରଣ କରୁଛ, ତୁମକୁ ଓଠ ନା ସଂକୁଚିତ ହେଉଛି, ନା ପ୍ରସାରଣ ହେଉଛି, ନା ଓଠକୁ ଓଠ ଲାଗୁଛି। ତାମାନେ ଓଠର ଯଦି କାମ କିଛି ନହେଲା, ଜାଣିଦେବ ସେଠି କ'ଣ ବସେଇବ? ଆନ୍ ବୋଲି ବସେଇଦେବ। ସେମିତି ଏଇଠି ଲେଖା ହେଇଛି HONEST, honest. ତାହେଲେ ଯେତେବେଳେ ଅନେଷ୍ଟ ତୁମେ ପଢ଼ୁଛ, ଫାଷ୍ଟ ଲେଟରଟା କ'ଣ ପଢ଼ୁଛ? ଫାଷ୍ଟ କ'ଣ ପଢ଼ୁଛ? ଅ। ଅ ଯେତେବେଳେ ପଢ଼ୁଛ, ତୁମ ଓଠକୁ ଓଠ ଲାଗୁଛି କି? ଓଠକୁ ପ୍ରସାରଣ କି ସଂକୁଚିତ ହେଉଛି କି? କିଛି ହେଉନାହିଁ। ଯେହେତୁ ଓଠ ଉପରେ କିଛି ପ୍ରେସର ପଡ଼ିଲାନି, ଆନ୍ ବସେଇବା। ମାନେ ଓଠ ଉପରେ ଯଦି କିଛି ବି ପ୍ରେସର ପଡ଼ୁନି, ଏନ୍ ବୋଲି ବସେଇବ। ଏଇଠି ଦେଖ, ଅମ୍ବ୍ରେଲା ଆଉ ଗୋଟେ ୟୁନିୟନ୍। ଦେଖ, ଅମ୍ବ୍ରେଲା ଆଉ ୟୁନିୟନ୍ କହିବାର ତମେ ନିଜ ଓଠକୁ ଟିକେ ଅନୁଭବ କର, ତାପରେ ଜାଣିପାର। ଅମ୍ବ୍ରେଲା ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଅ ଅମ୍ବ୍ରେଲା, ଅ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆମ ଓଠରେ କିଛି ସଂକୁଚିତ, ପ୍ରସାରଣ, ଦୁଇଟାଙ୍କ ଟଚ୍ କିଛି ହେଉନାହିଁ, ତେଣୁକରି ଆମେ ସେଠି ଏନ୍ ବସାଉଛନ୍ତି। କିନ୍ତୁ ଯେତେବେଳେ ୟୁନିୟନ୍ ପଡ଼ୁ, ସେଇ ସେମ୍ ୱାର୍ଡ଼ ୟୁରୁ ଆରମ୍ଭ ହେଉଛି, ଅମ୍ବ୍ରେଲା ବି ୟୁରୁ ଆରମ୍ଭ ହେଉଛି, ୟୁନିୟନ୍ ବି ୟୁରୁ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ you ଉଚ୍ଚାରଣ କରୁଛନ୍ତି ନା, ୟୁନିୟନ୍, you, ତାମାନେ ଓଠଟା ସଂକୁଚିତ ହେଉଛି, ପ୍ରସାରିତ ବି ହେଉଛି। You ଯେତେବେଳେ ଉଚ୍ଚାରଣ କରୁଛ, ତୁମେ you ଉଚ୍ଚାରଣ କରିକି ଦେଖ, ତୁମେ ଜାଣିପାରିବ ତୁମ ଓଠ ଉପରେ ପ୍ରେସର ପଡ଼ୁଛି। ଓଠ ଉପରେ ପ୍ରେସର ପଡ଼ିଲା ମାନେ ତୁମେ ସେଠି ଏର ବ୍ୟବହାର କରିବ। ବୁଝିଲ ନା ବୁଝିଲନି? ସେମିତି ଉଚ୍ଚାରଣ କର MP, A MP।
ପିଜି ଉଚ୍ଚାରଣ କର, ପି ପି ପ ମାନେ ଓଠକୁ ଓଠ ଲାଗିଗଲା, ତାମାନେ ଏ। ଏମ୍ ପି ଏ, ଓଠ ଲାଗିଲାନି, ତାମାନେ ଆନ୍ ହେଲା। ତାମାନେ ଯଦି ଆମେ କିଛି ଏଇଠି ଦେଖ, ମୁଁ କ'ଣ କହିଛି? ଡବ୍ଲୁ ଆଉ ଏଥିରେ ଉଡ୍, ଉଡ୍ ଯେତେବେଳେ ବି କହୁଛ, ଦେଖ ଓଠ ଜାକି ହେଉଛି, ଉଡ୍। ଯଦି ସେଟା ବି ନ, ଯଦି ଡବ୍ଲୁ ଆଉ ୱାଇ ବି ମନେ ନ ରହୁଛି, ୟେଲୋ ଯେତେବେଳେ କହୁଛ, ଓଠ ପ୍ରସାରିତ ହେଉଛି, ଦେଖ ୟେଲୋ, ଖାଲି ଓଠ ନ ଲଗେଇକି ୟେଲୋ କହିଦେବ, ହେଲା କି? ୟେଲୋ। ଯେମିତି ଉଲ୍, ଉଲ୍ ଯେତେବେଳେ କହୁଛ, ଓଠଟା ଚାପି ହେଇଯାଉଛି, ଗୋଲ ହେଇଯାଉଛି ଓଠଟା। ତାମାନେ ଯେଉଁଠି ଓଠ ଉପରେ ପ୍ରେସର ପଡ଼ିଲା, ମୁଁ କ'ଣ କହିଲି? ଓଠ ଉପରେ ଯଦି ପ୍ରେସର ପଡ଼ୁଛି, ସଂକୁଚିତ ହେଉଛି, ପ୍ରସାରିତ ହେଉଛି, ଲାଗୁଛି, ତାହେଲେ ସେଠି ଆମେ କ'ଣ ବସେଇବା? ଏନ୍ ବସେଇବା। ଯଦି ଓଠ ଉପରେ କିଛି ପ୍ରେସର ପଡ଼ୁନି, ଓଠଟା ଯେମିତି ରହିବା କଥା ସେମିତି ତୁମର ରହୁଛି, ସେ କଥା କହିଲା ବେଳେ ଆମେ କ'ଣ ବସେଇବା ସେଠି? ଏ ବସେଇବା। ଏଇଟା ବି ତୁମେ ମନେ ରଖିପାରିବ। ଓଡ଼ିଆରେ ଯଦି କେତେ ଜଣ ମନେ ରଖିବାକୁ ଚାହୁଁଛ, ଯଦି ପ୍ରଥମ ଅକ୍ଷର ଅ, ଆ, ଇ, ଉ, ଏ, ଓ ଏଥିରୁ ବି ଯଦି ଆରମ୍ଭ ହେଉଛି, ତୁମେ ଆନ୍ ବସେଇବ। ଅନ୍ୟ କେଉଁଠୁ ଆରମ୍ଭ ହେଲେ ଏ ବସେଇବ। ବୁଝିଲ ନା ବୁଝିଲନି? ଦୁଇଟା ଉପାୟ ଅଛି। ତୁମେ ଦୁଇଟା ଉପାୟରେ, ଯେଉଁଠି ନାହିଁ, ଯେଉଁ ଉପାୟରେ ନାହିଁ, ସେଇ ଉପାୟରେ ତୁମେ କରିପାରିବ। ଓଠ ଉପାୟରେ କଲେ ଦେଖ, ତୁମ ପାଖରେ ଓଠଟା ହିଁ ସବୁବେଳେ ରହିବ। ଏଗୁଡ଼ା ମନେ ରହିପାରେ, ନ ରହିପାରେ, କିନ୍ତୁ ଓଠଟା ତୁମର ମନେ ରହିବ। ତେଣୁକରି ଓଠରେ ଏଇ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ଗୋଟେ ଲେଖିଲି, ଇଣ୍ଟେଲିଜେଣ୍ଟ। ଫାଷ୍ଟ ଇଣ୍ଟେଲିଜେଣ୍ଟଟାକୁ ପଢ଼ୁଛ କେମିତି? ଇ ଇ ଉଚ୍ଚାରଣ ଯେଉଁ ଇ କରୁଛ, ଇରେ ତୁମ ଓଠ ଉପରେ କିଛି ପ୍ରେସର ପଡ଼ୁଛି କି? ତାହେଲେ ଇ ମାନେ ଏଇଠି I ସିନା ଅଛି, ଉପରେ କ'ଣ ପଡ଼ୁଛି? ପ୍ରେସର ପଡ଼ୁଛି କି ଓଠରେ? ପଡ଼ୁନି। ତା ମାନେ ଆନ୍ ବସେଇବା, ଆନ୍ ଇଣ୍ଟେଲିଜେଣ୍ଟ ହେଲା କି? ତାହେଲେ ଆମେ ଏବେ ଏ ଆନ୍ର ବ୍ୟବହାର ଜାଣିଲେ ଆଉ ଦର ବି ବ୍ୟବହାର ଜାଣିଲେ। ତାପରେ ଆମେ କିଛି କୋଶ୍ଚିନ୍ ଏ ଆଉ ଆନ୍ ଆଉ ଦକୁ ନେଇକି କରିବା। ଏବେ ଆମେ ଯଦି କୋଶ୍ଚିନ୍କି ଯିବା, ତାହେଲେ ଆମେ କ'ଣ ଜାଣିବା? ଫାଷ୍ଟ ଲେଟର କ'ଣ, ଫାଷ୍ଟ ୱାର୍ଡ଼ କ'ଣ ଅଛି ନା ଆୱାର। ତାହେଲେ ଏଠି ଆୱାର କେଉଁଠୁ ଆରମ୍ଭ ହେଇଛି? ଆରୁ, ଆରୁ ଆରମ୍ଭ ହେଇଛି ଆୱାର। ତାହେଲେ ଏଠି କ'ଣ ବସେଇବେ? ଏନ୍ ବସେଇବେ। ସେମିତି ଏଠି କ'ଣ ଅଛି? ଏକ୍ସମାସ୍ ଟ୍ରି। ତୁମେ ଆଗେ ଟିକେ ନିଜେ ସମସ୍ତେ ଦେଖିଦିଅ, ପଜ୍ ଟିକେ କର, ତା ପୂର୍ବରୁ କ'ଣ କ'ଣ ଅଛି, କ'ଣ ବସିବ ଲେଖିଦିଅ, ତାପରେ ମ୍ୟାଚ୍ କରିବ। ବୁଝିଲ? ସେକେଣ୍ଡରେ କ'ଣ ଅଛି? ଏକ୍ସମାସ୍ ଟ୍ରି। ଏଠି କ'ଣ ଅଛି? ଏକ୍ସ ମାସ୍, ଏକ୍ସରୁ ସିନା ଆରମ୍ଭ, କିନ୍ତୁ ଆରମ୍ଭ କ'ଣ ହେଉଛି? ଏକ୍ସ, ଏ, ଏରୁ ଆରମ୍ଭ। ଏରୁ ଆରମ୍ଭ ମାନେ ଏଠି କ'ଣ ବସେଇବା? ଆନ୍ ଏକ୍ସମାସ୍ ଟ୍ରି। ତାପରେ କ'ଣ ଅଛି? ଏଲ୍ ପି ସ୍କୁଲ। କେଉଁଠୁ ଆରମ୍ଭ? ଏଲ୍ ପି ଲେଖିଲା ବେଳେ ଏଲ୍ ପି ଲେଖିବା, ଏଲ୍ ଏମିତି ଲେଖିବା। ଯେମିତି ପୂର୍ବରୁ ଏକ୍ସ ଲେଖୁଥିଲେ, ଏକ୍ସ ଏମିତି ଲେଖନ୍ତି। ଫାଷ୍ଟ ଲେଟରଟାକୁ ହିଁ ଆମକୁ ଦେଖିବାକୁ ପଡ଼ିବ, ଅନ୍ୟ କିଛି କାହାକୁ ଦେଖିବାନି। ତାହେଲେ ଏଲ୍ ପିରେ ଏ ଫାଷ୍ଟ ଅଛି, ତାହେଲେ ଏଠି କ'ଣ ବସେଇବା? ଏନ୍ ବସେଇବା। ସେମିତି HMT watch. HMT ମାନେ ଫାଷ୍ଟ ଆରମ୍ଭ କେଉଁଠୁ ହେବ? ଏରୁ। HMT, ଏ, ଏଚ୍ ଏମିତି ଲେଖା ହେବ, ଏଚ୍। ତାହେଲେ ଫାଷ୍ଟ ଲେଟର କ'ଣ? ଏ। ତାହେଲେ ଏଠି କ'ଣ ବସେଇବା? ଆନ୍ର ବ୍ୟବହାର କରିବା। ସେମିତି ଇଣ୍ଡିଆନ୍ ଆରମ୍ଭ କେଉଁଠୁ ହେବ? ଇ, ଇଣ୍ଡିଆନ୍ରୁ ଇ। ଇ ମାନେ ଏଠି ଦେଖ କ'ଣ କେଉଁଥିରେ କେଉଁଥିରେ ଅଛି ଦେଖିଦିଅ। ଅ, ଆ, ଇ, ଉ, ଏ, ଓ, ଏତିକି। କ'ଣ? ଅ, ଆ, ଇ, ଉ, ଏ ଆଉ ଓ, ଏତିକି। ଇଣ୍ଡିଆନ୍ ଅଛି, ଇ ଅଛି, ତାମାନେ ଏଠି କ'ଣ ବସେଇବା? ଆନ୍ ବସେଇବା। ଏଠି କ'ଣ ଅଛି? ଇ ସିନା ଅଛି ଫାଷ୍ଟରୁ, କିନ୍ତୁ ପଢ଼ୁଛନ୍ତି କ'ଣ? ୟୁରୋପିଆନ୍। You, you ପଢ଼ୁଛନ୍ତି, ୟ ହର୍ଷଉକାର you, European. ୟ ଯେହେତୁ ଉଚ୍ଚାରଣ ହେଇଛି, ଏଠି କ'ଣ ବସେଇବା? ଏ ବସେଇବା। ସେମିତି ୟୁନିଭର୍ସିଟି ଅଛି। ୟୁନିଭର୍ସିଟି କେମିତି ଲେଖୁଛ ତମେ? ଏମିତି ଲେଖୁଛ ନା you ନି ଭର ସିଟି ଏମିତି ଲେଖୁଛ ନା ଲେଖୁନା? ୟୁନିଭର୍ସିଟି, ଏଠି ୟ ଲେଖୁଛ। ୟ ମାନେ ଏଠି କ'ଣ ବସେଇବା? ଏ, ୟୁନିଭର୍ସିଟି। ସେମିତି ୟୁନିଫର୍ମ କେମିତି ଲେଖୁଛ? ୟୁନିଫର୍ମ, you ନି ଫର୍ମ ଏମିତି ଲେଖୁଛ ତମେ ଓଡ଼ିଆରେ। ତାହେଲେ ଏଇ ଯେଉଁ କ'ଣଟି ବସିଲା? ୟ ଉଚ୍ଚାରଣ ହେଲା, ତାମାନେ ଏ ବସିବ। ଏଠି କ'ଣ? ୟୁନିଟ୍। ସେମିତି ୟୁନିଟ୍ କେମିତି ଲେଖୁଛ? ୟୁରୁ ଲେଖୁଛ, ୟରୁ। ତାହେଲେ ଏଠି କ'ଣ ବସେଇବା? ଏ ବସେଇବା। ୟୁନିକ୍ ଡ୍ରେସ୍, ସେମିତି ୟୁରୁ ଆରମ୍ଭ ହେଉଛି, ତାମାନେ ଏଠି ଏ ବସେଇବା। ଏଠି ଲେଖ, ଏଇଟାରେ ଏଇଟା କହିପାରିବ ଏଇଟା କ'ଣ ବସିବ ବୋଲି? ଏଠି କ'ଣ ହେଇଛି? 1 ରୁପି ନୋଟ୍। ତାହେଲେ ଯେତେବେଳେ ଆମେ ୱାନ୍ ଲେଖୁଛନ୍ତି, ଏମିତି ଲେଖୁଛେ କି? ଦେଖ, ମୁଁ ଦୁଇ ପ୍ରକାର ଲେଖୁଛି। ଗୋଟେ ଲେଖୁଛି ୱାନ୍ ଉ ୱାନ୍ ଏମିତି ଲେଖୁଛି, ଆଉ ଗୋଟେ ଲେଖୁଛି ୱାନ୍। ଆକ୍ଚୁଆଲି ଠିକ୍ କେଉଁଟା? ଏଇଟା, ଏଇ ୱାନ୍ଟା ହିଁ ଠିକ୍। ଏଇ ଯେଉଁ ୱାନ୍, ଏଇଟା ଭୁଲ ଏଇଟା ହେଲା। ତାହେଲେ ଏଇ ଯେଉଁ ୱାନ୍ଟା ହେଲା, ସେକେଣ୍ଡରେ ଯେଉଁ ୱାନ୍ ଲେଖିଛି, ତାହେଲେ ଆରମ୍ଭ କେଉଁଠୁ ହେଉଛି? ବ ଫଳା ୱରୁ ଏମିତି ଆରମ୍ଭ ହେଉଛି ନା ହେଉନି? ଯୁକ୍ତାକ୍ଷରରୁ ଗୋଟେ ଆରମ୍ଭ ହେଉଛି ନା ହେଉନି? ଯୁକ୍ତାକ୍ଷରରୁ ଷ୍ଟାର୍ଟ ହେଲେ ଆମେ କ'ଣ ବସେଇବା? ଏ ବସେଇବା। ଏଠି କ'ଣ ଅଛି? କେବଳ ଏଇ ଲେଟର ଅଛି, ଅ, ଆ, ଇ, ଉ, ଏ, ଓ, ଏତିକି ହିଁ ଅଛି। ଆମେ ଉ ସିନା, ଓ ସିନା ଅଛି, କିନ୍ତୁ ୱା ଇ ଏଇଟା ଅଛି, ଏଇଟା ନାହିଁ ନା।
ତେଣୁକରି ଆମେ ଏଠି କ'ଣ ବସେଇବା? ଏ ବସେଇବା। ଆଉ ଗୋଟେ କଥା ମନେ ରଖ ବି କହିଥିଲି, ଯେତେବେଳେ ଯଦି କନଫ୍ୟୁଜ୍ ହେବ, ତୁମ ଓଠଟାକୁ ତୁମେ ଦେଖିଦେବ। ତମ ଏଠି କ'ଣ ଲେଖିଛି? ୱାନ୍ ଲେଖିଛି। ଯେତେବେଳେ ୱାନ୍ ଉଚ୍ଚାରଣ କରୁଛ, ୱା ଫାର୍ଷ୍ଟ ଲେଟରଟା କ'ଣ କରୁଛ? ୱା ଓଠଟା ସଂକୁଚିତ ହେଉଛି, ତାପରେ ପ୍ରସାରିତ ହେଉଛି। ୱା ଯେତେବେଳେ କହୁଛ, ତାମାନେ ଓଠଟା ଉପରେ ପ୍ରେସର ପଡ଼ିଲା ମାନେ ଏ ବସେଇଲ। ହେଲା କି? ଏଇଠି ଓଠରେ ବି ତୁମେ ଜାଣିପାରିବ। ଯଦି କନଫ୍ୟୁଜ୍ ହେବ ଏଇଭଳିଆ ଜାଗାରେ, ତୁମେ ଓଠକୁ ଲକ୍ଷ୍ୟ କରି କରିପାରିବ। ସେମିତି ଅଷ୍ଟ୍ରିଚ୍, ଏଇ ଅଷ୍ଟ୍ରିଚ୍ରେ ଓ ହେଇଛି, ଏଇଟା ଉଚ୍ଚାରଣ ବି ହେଉଛି ଅଷ୍ଟ୍ରିଚ୍, ଅରୁ ଉଚ୍ଚାରଣ ହେଉଛି। ତେଣୁକରି ଏଠି କ'ଣ ବସିବ? ଏନ୍ ବସିବ। ସେମିତି ଏଠି ୱାନ୍ ଆଏଡ୍ ମ୍ୟାନ୍, ୱାନ୍ ୱାରେ ଉଚ୍ଚାରଣ ହେଲା। ସେମିତି କ'ଣ ହେଲା? ଏଠି ଏ ବସିବ। ଇୟର୍, ଏଠି କ'ଣ କହିଲି? ଇୟର୍, ଇୟର୍। ତୁମେ କ'ଣ କହୁଛ? ଇୟର୍ ବୋଲି କହୁଛ। ତାହେଲେ ଯଦି ଇୟର୍ କହିଲ, ଏଠି କ'ଣ ଉଚ୍ଚାରଣ ହେଉଛି? ଇ ଉଚ୍ଚାରଣ ହେଉଛି। କିନ୍ତୁ ମୁଁ କ'ଣ କହିଲି? ଡବ୍ଲୁ ଆଉ ୱାଇ ଏଇ ଦୁଇଟା ହେଉଛନ୍ତି ସେମି ଭାୱେଲ୍। ଯେଉଁଠି ଥିବେ ଆମେ ସେଠି ଆଖି ବୁଜିକି ଏ ବସେଇବା। ଏଇଠି ଯଦି ଦେଖିବ, ତାହେଲେ ତୁମେ ଇ ଅଛି, ଆନ୍ ବସେଇଦେବ, ଭୁଲ ହେଇଯିବ। ସେମିତି ୟେଲୋ ସାର୍ଟ, ୱାଇ ଅଛି, ଆଖି ବୁଜିଦେବା, ଏ ବସେଇବା। ଉଡ଼େନ୍ ଟେବୁଲ୍, ଡବ୍ଲୁ ଅଛି, ଡବ୍ଲୁ ଆଉ ୱାଇ, ଏ ବସେଇବା। ହେଲା। ସେମିତି NCC student. ତାହେଲେ ଯେତେବେଳେ NCC student ଆମେ ପଢ଼ୁଛନ୍ତି, କ'ଣ ଲେଖୁଛନ୍ତି? NCC, NCC। ତାହେଲେ ଆରମ୍ଭ ହେଲା ଏନ୍ରୁ, ଏରୁ। ଏରୁ ଯଦି ଆରମ୍ଭ ହେଲା, ତାହେଲେ ଏଠି ଆମେ କ'ଣ ବସେଇବା? ଆନ୍ ବସେଇବା। ସେମିତି ଯେମିତି ଲିଗାଲ ହେୟାର, ଏଇଟା ଲିଗାଲ ହେୟାର ବୋଲି ପଢ଼ିବନି, here ବୋଲି ଏଇଟା ପଢ଼ିବନି, ଏୟାର। ଆଉ ଏ ହେଉଛି ଏୟାର ହେଲା, ଲିଗାଲ ଏୟାର ଏଇଟାକୁ ପଢ଼ନ୍ତି ଏୟାର। ତାହେଲେ ଏୟାର ଏ ଉଚ୍ଚାରଣ ହେଉଛି, ତେଣୁକରି ଆମେ ଏଠି କ'ଣ ବସେଇବା? ଏନ୍ ବସେଇବା। ତାହେଲେ ଏବେ ମୁଁ ଭାବୁଛି ଏ ଆଉ ଆନ୍ ଆମେ ବସେଇ ପାରିବା ବୋଲି। ନେକ୍ସଟ ଆମେ ଏ ଆଉ ଆନ୍କୁ ନେଇକି ଅଧିକ କିଛି ଡିସ୍କସନ୍ କରିବା, ଆଉ ଦକୁ ନେଇକି କିଛି ଅଧିକ ଡିସ୍କସନ୍ କରିବା, ଆଉ ତାର କିଛିଟା ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଆମେ ତା ଦେହରେ ଦେଖିବା।